बोलो भारत माता की।
ଖୁସି ଅଛ ବିଜେପି?
ଖୁସି ଅଛି। ଏବେ କଣ ମିଶି ତ ଦେଲୁ, ଆଉ କଣ।
ଆଦିବାସୀ ପରିବାରରେ ମୁଣ୍ଡା ସମ୍ପ୍ରଦାୟରେ ସେ ଜନ୍ମଗ୍ରହଣ କରିଥିଲେ, ତଥାପି ତା ଭିତରେ ଦେଶ ପ୍ରେମ ଜାଗ୍ରତ ହେଇଥିଲା।
ବିଜେପି ଯାହା କରୁଛି, ଯଦି କଂଗ୍ରେସ ଥାନ୍ତା ତାହେଲେ ଭାରତବର୍ଷକୁ ବିକି ଦେଇଥାନ୍ତେ, ଏତେ ଆମେ ପରାଧୀନ ହେଇଥାନ୍ତୁ।
ଉମରକୋଟ ବ୍ଲକ ସୁନାବେଡ଼ାଠାରେ ଆଜି ଶହୀଦ ବିର୍ସା ମୁଣ୍ଡାଙ୍କ ଜନ୍ମଦିବସ ବିଜେପି ଦଳ ତରଫରୁ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗୋଣ୍ଡ ଯୋଗଦାନ କରିଥିଲେ। ମାନ୍ୟବର ଶିକ୍ଷାମନ୍ତ୍ରୀ ଶହୀଦ ବିର୍ସା ମୁଣ୍ଡାଙ୍କ ଜୀବନୀ ବିଷୟରେ ଉଦ୍ବୋଧନ ଦେବା ସହିତ ବିଜେପିର କାର୍ଯ୍ୟକଳାପରେ ପ୍ରଲୋଭିତ ହୋଇ ଦଳ ଛାଡ଼ିଥିବା ବିଜେଡି ଏବଂ କଂଗ୍ରେସ କର୍ମୀମାନଙ୍କୁ ପୁଷ୍ପମାଲ୍ୟ ଦେଇ ବିଜେପି ଦଳକୁ ସ୍ୱାଗତ ଜଣାଇଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ସୁନାବେଡ଼ା ଜିପିରେ। ଆଜି ଆମ ଗହଣରେ ଅଛନ୍ତି ଶିକ୍ଷାମନ୍ତ୍ରୀ। ତ ଆମର ବିଜେପିର କାର୍ଯ୍ୟକଳାପ ଦେଖିକି ବହୁତ ବିଜେଡି ଏବଂ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି। ମୁଁ ବର୍ତ୍ତମାନ ପଚାରିବାକୁ ଚାହୁଁଛି ଆମର ଜଣେ ବିଜେଡି କର୍ମୀ। ସାର୍, ଆପଣ ଆଜି ବିଜେପିରେ ମିଶିଛନ୍ତି, ତ ସେ ବିଷୟରେ କୁହନ୍ତୁ।
ବିଜେପି ତ ଆମ ଆଗଠୁ ରହୁଥିଲି, ଆଗରୁ ବି ଥିଲି। ଏ 2-3 ବର୍ଷ ହେଲା ବିଜେଡିରେ ଇଏ ହେଇଥିଲି। ତାପରେ ଏବେ ତ ବିଜେପିରେ ଏକା ହେଲା 10 ବର୍ଷ ଏକା ବିଜେପିରେ ଏକା ଇଏ ହେଇଛି ଅଛି।
ଦେଖୁଥିଲେ ସଞ୍ଜୀବ ମଣ୍ଡଳ, ତାଙ୍କେ ବିଜେପିରେ ଆଜି ସାମିଲ ହେଇଛନ୍ତି। ବିଜେପିର ତାଙ୍କର ମୋଦିଙ୍କ ତାଙ୍କର ଯୋଜନାରେ, ତାଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇକି ତାଙ୍କେ ସାମିଲ ହେଇଛନ୍ତି। ଆମର ବହୁ ପୁରୁଣା ନେତା ଯିଏ ମାଧବ ହେରବର, ତାଙ୍କେ କଂଗ୍ରେସରେ ଥିଲେ, ତାଙ୍କେ ଆଜି ବିଜେପିରେ ସାମିଲ ହେଇଛନ୍ତି। ତାଙ୍କୁ ପଚାରିବାକୁ ଯିବ। ସାର୍, ଆଜି ବିଜେପିରେ ସାମିଲ ହେଇଛନ୍ତି, ସେ ବିଷୟରେ କୁହନ୍ତୁ।
ବିଜେପି ଯାହା କରୁଛି, ଯଦି କଂଗ୍ରେସ ଥାନ୍ତା ତାହେଲେ ଭାରତବର୍ଷକୁ ବିକି ଦେଇଥାନ୍ତେ, ଏତେ ଆମେ ପରାଧୀନ ହେଇଥାନ୍ତୁ।
ଧନ୍ୟବାଦ। ଦେଖୁଥିଲେ କଂଗ୍ରେସ ନେତା, ତାଙ୍କେ ନିଜେ ତାଙ୍କ କଂଗ୍ରେସ ବିରୋଧରେ ଆଜି ତାଙ୍କର ଯୋଉ ଅବହେଳା ଦେଶ ପ୍ରତି ରହିଛି ସେ ବିଷୟରେ କହିଛନ୍ତି। ଏବଂ ଆମର ଆଉ ଜଣେ ଭାଇ କଂଗ୍ରେସରେ ଥିଲେ, ତାଙ୍କେ ମଧ୍ୟ ଆଜି ବିଜେପିରେ ଯୋଗଦାନ ଦେଇଛନ୍ତି। ଭାଇ, ବିଜେପିରେ ମିଶିକି କେମିତି ଲାଗୁଛି?
ଏଇଟା ତ ମୁଇଁ କହୁଛି, ବାକି ଯୋଉ ମାଧବ ଦାଦା ଯୋଉ କହିଲା, ମୋର ବଡ କହିଲା ଯେ ସେମିତି ମୁଇଁ ବି ସେ ବିଷୟରେ ଅଛି।
ଖୁସି ଅଛ ବିଜେପି?
ଖୁସି ଅଛି। ଏବେ କଣ ମିଶି ତ ଦେଲୁ, ଆଉ କଣ।
ଆମର ଆଉ ଜଣେ ଭାଇ ଅଛନ୍ତି, ତାଙ୍କେ ମଧ୍ୟ ବିଜେପିରେ ସାମିଲ ଅଛନ୍ତି। ଭାଇ, ବିଜେପିରେ ମିଶିକି ଆଜି କେମିତି ଲାଗୁଛି?
ବିଜେପି ମିଶିକି ତ ଭଲ ଲାଗୁଛି, আর ଆମେ ଆଗଠୁ ଏକା ବିଜେପିରେ ଅଛି, ଆଉ କି କହିବି।
ଦେଖୁଥିଲେ ସମସ୍ତେ ବିଜେପିରେ ମିଶିକି। ଆଉ ଜଣେ ଆମର ବିଜେଡିର ବରିଷ୍ଠ ନେତା ବିଜେଡିରେ, ତାଙ୍କେ ଆଜି ବିଜେପିରେ ସାମିଲ ହେଇଛନ୍ତି। ସାର୍, ବିଜେପିରେ ଆଜି ସାମିଲ ହେଇଛନ୍ତି, ତ କେମିତି ଅନୁଭବ କରୁଛନ୍ତି?
ଆମର ଯୋଉ ପୁଲୱାମାରେ ଆଟାକ୍ କଲେ, ଯୋଉ 26 ଜଣଙ୍କୁ ମାରିଦେଲେ ପାକିସ୍ତାନ ଆତଙ୍କବାଦୀ, ଆମର ଇଏ ବିଜେପି ପ୍ରଧାନମନ୍ତ୍ରୀ ତୁରନ୍ତ ଆକ୍ସନ ନେଲେ, ଆମକୁ ସବୁଠୁ ଭଲ ଲାଗିଲା ଯେ ଆମେ ବିଜେପିରେ ମିଶିଲୁ।
ତ କହିବାକୁ ଗଲେ ନରେନ୍ଦ୍ର ମୋଦିଙ୍କର ତାଙ୍କର କାରୁକାର୍ଯ୍ୟରେ ଅନୁପ୍ରାଣିତ ହେଇକରି ଆପଣ ବିଜେପିରେ ଜଏନ୍ କରିଛନ୍ତି। ବର୍ତ୍ତମାନ ଆମ ସାମ୍ନାରେ ଅଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ, ଯିଏକି ଆମର ସୁଖ ଦୁଃଖର ସାଥୀ, ଆମର ମିଷ୍ଟଭାଷୀ, ଲୋକଙ୍କ ସହିତ ସବୁବେଳେ ସମ୍ପର୍କରେ ଥାନ୍ତି, ଲୋକଙ୍କର ସେବାରେ ଅଛନ୍ତି, ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗୋଣ୍ଡ। ତାଙ୍କୁ ପଚାରିବାକୁ ଯିବା। ସାର୍, ଆଜି ଯୋଉ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ପାଳନ ହୋଇଛି, ସେ ବିଷୟରେ କିଛି କହିବେ ସାର୍?
ଦେଖନ୍ତୁ, ଆଜି ଧରତୀ ବାବା ଭଗବାନ ବିର୍ସା ମୁଣ୍ଡାଙ୍କର ଆଜି ଶହୀଦ ଦିବସ, 125ତମ ଶହୀଦ ଦିବସ ପାଳନ ହେଉଛି। ଯେ ଭଗବାନ ବିର୍ସା ମୁଣ୍ଡା ଜଣେ କ୍ରାନ୍ତିକାରୀ ନେତା ଥିଲେ, ବିପ୍ଳବୀ ନେତା। ସେ ଇଂରେଜମାନଙ୍କ ବିରୁଦ୍ଧରେ ଆଦିବାସୀମାନଙ୍କୁ ଏକତ୍ରିତ କରି, ମୁଣ୍ଡା ସମ୍ପ୍ରଦାୟର ଲୋକଙ୍କୁ ଏକତ୍ରିତ କରି ଇଂରେଜମାନଙ୍କ ବିରୁଦ୍ଧରେ ସେ ଧନୁତୀର ସାହାଯ୍ୟରେ ସେ ଲଢ଼େଇ କରିଥିଲେ ଏବଂ ଇଂରେଜମାନେ ପୁରା ଭୟଭୀତ ହୋଇଥିଲେ ଏବଂ ଶେଷରେ ତାଙ୍କୁ ଆରେଷ୍ଟ କରାହେଇଥିଲା ଏବଂ ଜେଲ ଭିତରେ ତାଙ୍କୁ ବିଷ ଦିଆହେଇଥିଲା ଏବଂ ସେଥିରେ ସେ ଆଜିର ଦିନରେ ଜୁନ 9ରେ 1900 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ସେ ଦେଶ ପାଇଁ, ରାଷ୍ଟ୍ର ପାଇଁ ଶହୀଦ ହେଇଛନ୍ତି। ସେ ପ୍ରକୃତରେ ଜନଜାତିମାନଙ୍କ ପାଇଁ ସେ ଗୌରବ। ଯଦିଓ ସେ ଆଦିବାସୀ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଦେଶ ପ୍ରତି ତାଙ୍କର ବହୁତ ପ୍ରେମ ଥିଲା, ଦେଶକୁ ଭଲ ପାଉଥିଲେ ଏବଂ ଇଂରେଜମାନଙ୍କୁ ଦେଶରୁ ହଟାଇ ଦେଶକୁ ସ୍ୱରାଜ ଦେବା ପାଇଁ ଯେଉଁ ପ୍ରୟାସ କରିଥିଲେ, ତେଣୁ ତାଙ୍କର ଅବଦାନ ଭୁଲି ହେବ ନାହିଁ। ଏଭଳି ମହାନ ବ୍ୟକ୍ତିଙ୍କ ବିଷୟରେ ଆମେ ସମସ୍ତେ ଜାଣିବା କଥା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା କଥା। ଆମକୁ ପ୍ରେରିତ କରୁଛନ୍ତି, ଉତ୍ସାହିତ କରୁଛନ୍ତି କିଛି କରିବା ପାଇଁ। ତାଙ୍କ ପାଇଁ ବୋଲି ଆମେ ସ୍ୱାଧୀନ ହୋଇପାରିଛେ। ତେଣୁ ଏଭଳି ନେତାଙ୍କର ଆଜି ଇଏ ଶହୀଦ ଦିବସ ପାଳନ କରି ନିଶ୍ଚୟ ମୁଁ ଗର୍ବ ଅନୁଭବ କରୁଛି, ଯାହାକି ଆଜି ଆମେ ସମସ୍ତେ ମିଶି ତାଙ୍କର 125ତମ ଶହୀଦ ଦିବସ ପାଳନ କରୁଛେ। ଏବଂ ଏହି ଅବସରରେ ଅନେକ ଲୋକ ଜାଣିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ହେଉ କି ଦେଶରେ ହେଉ, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ଭାବରେ ବର୍ତ୍ତମାନ କାର୍ଯ୍ୟ ହେଉଛି, ବିଭିନ୍ନ ନୂଆ ଯୋଜନା ହେଉଛି, ଲୋକଙ୍କ ପାଖରେ ପହଞ୍ଚୁଛି, ବର୍ତ୍ତମାନ ଲୋକ ବି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଆଜି ବି ଅନେକ ଏ ଅଞ୍ଚଳର ନେତୃବର୍ଗମାନେ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।